ଅଭିନେତା ଭିକି କୌଶଲଙ୍କ ଅଭିନୀତ ସାମ୍ ବାହାଦୁର ସିନେମା ରିଲିଜ୍ ହୋଇଯାଇଛି। ଫିଲ୍ମ ବିଷୟରେ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଏସବୁ ଭିତରେ ଭିକିଙ୍କ ପତ୍ନୀ ତଥା ଅଭିନେତ୍ରୀ କ୍ୟାଟ୍ରିନା ସାମ୍ ବାହାଦୁରଙ୍କ ପ୍ରଥମ ରିଭ୍ୟୁ ସେୟାର କରିଛନ୍ତି। ଅଭିନେତ୍ରୀ ସାମ୍ ବାହାଦୁର ଏବଂ ତାଙ୍କ ସ୍ୱାମୀ ଭିକିଙ୍କ ଅଭିନୟକୁ ପ୍ରଶଂସା କରି ଇନଷ୍ଟାଗ୍ରାମରେ ଏକ ଲମ୍ବା ନୋଟ୍ ଲେଖିଛନ୍ତି। ନିକଟରେ କ୍ୟାଟ୍ରିନା ତାଙ୍କ ସ୍ୱାମୀଙ୍କ ସହ ସାମ୍ ବାହାଦୁର ସ୍କ୍ରିନିଂରେ ଯୋଗ ଦେଇଥିଲେ। ଗୁରୁବାର କ୍ୟାଟ୍ରିନା ସ୍ୱାମୀ ଭିକି କୌଶଲଙ୍କ ଅଭିନୟକୁ ପ୍ରଶଂସା କରି ଏକ ଲମ୍ବା ନୋଟ୍ ପୋଷ୍ଟ କରିଛନ୍ତି। କ୍ୟାଟ୍ରିନା ଡିସେମ୍ବର 1ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବାୟୋଗ୍ରାଫିକାଲ ଯୁଦ୍ଧ ଭିତ୍ତିକ ଡ୍ରାମାକୁ ଏକ କାବ୍ୟାତ୍ମକ ଚଳଚ୍ଚିତ୍ର ବୋଲି କହିଛନ୍ତି। ସାମ୍ ବାହାଦୁର ରୂପରେ ଭିକି ଏଭଳି ଏକ ପ୍ରଦର୍ଶନ କରିଛନ୍ତି, ଯାହାକୁ ମନେ ପକାଇବେ। ତେବେ ଅଭିନେତା କିପରି ଏହି ଚଳଚ୍ଚିତ୍ରରେ ନିଜକୁ ବୁଡ଼ାଇଥିବେ, ନିଶ୍ଚୟ ଧ୍ୟାନ ଦେବେ ବୋଲି କହିଛନ୍ତି। ସେ ଆଉ ମଧ୍ୟ ଲେଖିଛନ୍ତି, ମେଘନା ଗୁଲଜାରଙ୍କ ଏପରି ଏକ କାବ୍ୟାତ୍ମକ ସୁନ୍ଦର କ୍ଲାସିକ୍ ଚଳଚ୍ଚିତ୍ର, ଯିଏ ଅନ୍ୟ ଯୁଗକୁ ନିଆଯାଇଛି। ଆପଣ ପ୍ରତ୍ୟେକ ସଟ୍ରେ କାହାଣୀ କହିବା ଏବଂ ଧ୍ୟାନ ଦେବା ପାଇଁ ତାଙ୍କର ଉତ୍ସାହ ଦେଖିପାରିବେ। ତୁମେ ପରଦାରେ ଉଜ୍ଜ୍ୱଳ ଦେଖି ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି ବୋଲି ଲେଖିଛନ୍ତି। ଗତ ବର୍ଷ ମୁଁ ଦେଖିଲି ତୁମେ ନିଜକୁ ଏହି ଚଳଚ୍ଚିତ୍ରରେ ରଖିବା ପାଇଁ କେତେ କଷ୍ଟ କରିଛ। ମେଘନା ଗୁଲଜାରଙ୍କ ନିର୍ଦ୍ଦେଶିତ ସାମ୍ ବାହାଦୁରରେ ଭିକି କୌଶଲ ଦେଶର ପ୍ରଥମ ଫିଲ୍ଡ ମାର୍ଶାଲ ସାମ୍ ମାନେକଶାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଫାତିମା ସାନା ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଟକ୍କର ଦେଉଛି ରଣବୀର କପୁରଙ୍କ ଆନିମଲକୁ। ଉଭୟ ଚଳଚ୍ଚିତ୍ରକୁ ନେଇ ଅନେକ ଗୁଜବ ରହିଛି। ଏବେ ଦେଖିବାକୁ ବାକି ରହିଲା ସାମ୍ ବାହାଦୁର ବକ୍ସ ଅଫିସରେ ପ୍ରଦର୍ଶନ କିପରି ହେବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।